ଆମକୁ अभी तक ସହଯୋଗ କରିଛନ୍ତି, ସେମିତି ସହଯୋଗ କଣ୍ଟିନ୍ୟୁ କରନ୍ତୁ। ଯଦି ଆମେ ଇମିଡ଼ିଏଟ୍ ଆକ୍ସନ୍।
ସମ୍ବଲପୁର ଜିଲ୍ଲାରେ ଆସନ୍ତା 25 ତାରିଖରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଏହା ପୂର୍ବରୁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନେଇ ଏକ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନକୁ ଭୟମୁକ୍ତ କରିବା ସହିତ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଆୟୋଜନ କରିବା ନିମନ୍ତେ ଅନୁଷ୍ଠିତ ଏହି ଫ୍ଲାଗ ମାର୍ଚ୍ଚ ଜେଲ୍ ଛକ ନିକଟରୁ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ପୁଲିସ ଆଇଜି ହିମାଂଶୁ ଲାଲ ଓ ଏସ୍ପି ମୁକେଶ କୁମାର ଭାମୁ ନିଜେ ଏହି ଫ୍ଲାଗ ମାର୍ଚ୍ଚରେ ଉପସ୍ଥିତ ଥିଲେ।
ଦେଖ, 36 ପ୍ଲାଟୁନ୍ ଅଛି ଆମ ପାଖରେ ଆଜି SAP CAPF ଅନୁସାରେ ଅଛି। ତାପରେ state district state action force ଅଛି ଆମ ପାଖରେ और ଲୋକାଲ ଆମେ APR ଅଛି। ତାଙ୍କ ମେନ୍ ମକସଦ ହେଉଛି ଯେଉଁଠି ଇଲେକ୍ସନ୍ ଆସିଗଲା ତ ଆମେ ଡିଷ୍ଟ୍ରିକ୍ଟରେ ଏତେଟା ଫୋର୍ସ ଆସିଯାଇଛି, ଏଇଟା କନଫିଡେନ୍ସ ବିଲ୍ଡିଂ ପାଇଁ ମେଜର ଅଛି। ଲୋକଙ୍କୁ ବିଶ୍ୱାସ ଜାଣିବା କଥା ସେ ପିସଫୁଲ୍ ମାହୋଲରେ ସେମାନେ ନିଜର ମତଦାନ ଦିଅନ୍ତୁ, ସେଥିପାଇଁ ସେ ଅଛି।
ସମ୍ବଲପୁର ଜିଲ୍ଲାରେ ନିର୍ବାଚନକୁ ସୁରୁଖୁରୁରେ ସମ୍ପନ୍ନ କରିବାକୁ ଅନୁଷ୍ଠିତ ଏହି ଫ୍ଲାଗ ମାର୍ଚ୍ଚରେ କେନ୍ଦ୍ରୀୟ ରିଜର୍ଭ ପୁଲିସ ଓ ଓଡ଼ିଶା ପୁଲିସର ମିଳିତ ଦଳରେ ଶତାଧିକ ସଶସ୍ତ୍ର ଯବାନ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ।
ଉଦ୍ଦେଶ୍ୟ ଅଛି କନଫିଡେନ୍ସ ବିଲ୍ଡିଂ, ପବ୍ଲିକ ମାଇଣ୍ଡରେ କନଫିଡେନ୍ସ ରହିବେ और ପୁଲିସ ସଜାଗ ଅଛି, ପୁଲିସ ସବୁ ଆଲର୍ଟ ଅଛି, ସବୁ ଲୋକ ପାଇଁ ଅଛି। ଲୋକ କନଫିଡେଣ୍ଟ होके ଲୋକ ଭୋଟ କରନ୍ତୁ। ଆମେ ଏକ୍ସପ୍ଲେନ୍ ବାକି SP अपना।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।